ସଉଦା କିଣିବାକୁ ଆସି ବଜାରରୁ ନିଖୋଜ ହେଲେ ଯୁବତୀ। ଜଗତସିଂହପୁର ରଘୁନାଥପୁର ବଜାରରୁ ଯୁବତୀ ନିଖୋଜ ଅଛନ୍ତି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଯୁବତୀଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ସୂଚନା ମୁତାବକ, ରଘୁନାଥପୁର ଥାନା ଧରାଧରପୁର ବସନ୍ତା ଗ୍ରାମର ସନାତନ ନାୟକଙ୍କ ଝିଅ ସଉଦା କିଣିବାକୁ ଗତ 1 ତାରିଖରେ ରଘୁନାଥପୁର ବଜାରକୁ ଆସିଥିଲେ। ହେଲେ ବହୁ ସମୟ ଧରି ଆଉ ଘରକୁ ଫେରିନଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ପ୍ରଥମେ ବନ୍ଧୁବାନ୍ଧବ ଓ ସାଇ ପଡ଼ୋଶୀଙ୍କୁ ଝିଅର ଖବର ପଚାରି ବୁଝିଥିଲେ ବାପା ସନାତନ। ପରେ ଏନେଇ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ ସନାତନ। ତେବେ ତ୍ୱରିତ ନ୍ୟାୟ ନ ପାଇବାରୁ ଆଜି ଜଗତସିଂହପୁର ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି।
ମୁଁ ଆସିଛି, ମୋ ଝିଅଟା ମାର୍କେଟିଂ କରିବାକୁ ଯାଇଥିଲା ବଜାର। ସଉଦା ପତ୍ର ସବୁ ରୋଷେଇ କରି ଖାଇବାକୁ ଦିଏ। ମୋ ଜମିବାଡ଼ି କିଛି ନାହିଁ, ମୂଲ ଲାଗିଲେ ଖାଏ, ଉପାସ ରହେ। ଆଉ ଯାଇଛି, ଆଉ ଘରକୁ ଫେରିବ ନାହିଁ। ମୋ ଝିଅ ଦରକାର। ଆଉ ରଘୁନାଥପୁର ଥାନାରେ ଲେଖିକି ଦେଇଥିଲି। ସେମାନେ କହିଲେ, ପଇସା ଆଣ, ଆମେ ଗାଡ଼ି କରି ଖୋଜିବୁ। ଆଉ ପୁଣି ପଇସା ତଥା ପାଖକୁ ଗଲୁ, ଖାଲି ଆଜିକାଲି ଆଜିକାଲି କହୁଛନ୍ତି, ଆଉ ବୁଝୁନାହାନ୍ତି।